MG ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ସବୁଦିନିଆ ଭଳିଆ ଆଜି ମଧ୍ୟ ମୁଁ ଆସିଛି ସେ ବରବଟି ପଡ଼ିଆକେ। ଆଉ ଇନେ ବର୍ତ୍ତମାନ ଆଜି ଆମେ ହାରଭେଷ୍ଟିଂ କର୍ମୁ ବରବଟି। ତ ପାଖାପାଖି ଟାଇମ୍ 3ଟା ହେଇଛେ ଆଉ ବହୁତ ଖରା ମଧ୍ୟ କରୁଛେ। ତ ଟିକେ ଆମେ ଇନେ ରେଷ୍ଟ ନଉଛୁ। ତାପରେ ଟିକେ ଟାଇମ୍ଟା 4-5 ବାଜିଲା ପରେ ଆମେ ବରବଟିକେ ତୋଲମୁ। ତ ଦେଖନ୍, ଆମେ ଇନେ ଟିକେ ରେଷ୍ଟ ନଉଛୁ। ତ ଆଜି ମଧ୍ୟ ସେ ମୋଟରଟା ଚାଲୁଛେ। ଦେଖନ୍, ଆଜକେ 3 ଦିନ ହେଇଗଲା ଆମେ କଣ୍ଟିନ୍ୟୁ ଲଗାତାର ପାଣି ଦଉଛୁ ଆମର୍ ବରବଟିକେ। ତ ଏଇଟା ଦେଖନ୍, ତା ମୋଟର ଚାଲିଛେ, ଆଜି ମଧ୍ୟ ମୋଟର ଚାଲିଛେ। ସିଧା ମୋଟର ଚାଲିକିନା ଦେଖନ୍, ରବର ସାହାଯ୍ୟରେ ସିଧା ପାଣି ଯାଉଛେ ପୁରା ବରବଟି ପଡ଼ିଆ ନେକେ। ଏଟା ଦେଖନ୍ ସବୁଆଡ଼େ। ଓଏସ୍ 3 ବାଜିଛେ ଦେଖନ୍, ଆରୁ ଆମେ ଟୋଲି ବସୁଛୁ ଚା 3 ବଜା ଠାରୁ ଆର୍ ବରବଟିକେ ସବୁ ଟୋଲୁଛୁ। ତ ଆମର୍ 3 ବଜାନୁ ଟୋଲବା କାରଣ ହଉଛେ ଯେ ଦେଖନ୍, ଆମର୍ ଏରିଆନେ ଗୋଟେ ପହରି ହଉଛେ, 16 ପହରି ନାମ ଯଜ୍ଞ। ତ ଆମକେ ଅର୍ଡ଼ର ଆସିଛେ ବରବଟି 60 କେଜି ଲାଗି। ତ ସେଥିର୍ ଲାଗି ଆମେ ଖରା ମଧ୍ୟ କରୁଛେ ଆର୍ 3 ବାଜିଛେ ଆର୍ ସବୁ ଟୋଲୁଛୁ ବରବଟିକେ। ଇନା ଦେଖନ୍, ତ ଆମକେ ବର୍ତ୍ତମାନ ତାକେ 60 କେଜି ଟୋଲବାକ୍ ପଡ଼ବା ଆରୁ ପହରି ଘରକେ ଫେର୍ ନି ଦେବାର୍ ପଡ଼ବା। ଆଉ ଇନେ ଆମକେ ତ ଟୋଲୁଛୁଁ। ଦେଖନ୍, ଟୋଲୁଥହନ୍ କେତେ ଆମେ 60 କେଜି ଜରୁର ଟୋଲବାକ୍ ପଡ଼ବା। ଆର୍ ଇଆଡ଼େ ବରବଟି ମଧ୍ୟ ପୁରା ବହୁତ ଭଲ୍ ଅଛେ। ଦେଖନ୍, ପୁରା ଏଇଟା ଫଲିଛେ। ତ ଏସବୁ ବରବଟି ଆମକେ ଟୋଲବାକ୍ ପଡ଼ବା। ତ ଟାଇମ୍ 3ଟା ହେଇଛେ ଆର୍ ଖରା ମଧ୍ୟ ବହୁତ କରୁଛେ ପୁରା। ଦେଖନ୍, କ୍ୟାମେରା ବି ପୁରା କ୍ଲିୟର ଜଣା ନାଇଁ ପଡ଼ବାର୍। ତ ଆମେ ସେ ଅର୍ଡ଼ର ଲାଗି, ପହରି ନାମ ଯଜ୍ଞ ଲାଗି ଅର୍ଡ଼ର ଆସିଛେ 50-60 କେଜି। ତ ଆମେ ଟୋଲୁଛୁ ସବୁ ଆଉ ନେଇଦେମୁ। ଦେଖନ୍, ସବୁ ବରବଟି ରଖା ହଉଛେ। ତ ଭାରି ଜାଲ ବହୁଛେ ଆଜି ପୁରା ଟୋଲବାଟା। ତ ବାକି ଦିନେ କାଣା କି ଆମେ 3-4 ବଜାରୁ ଟୋଲିଥିସୁଁ। ତ ଆଜ ଆମେ 4 ବଜାରୁ, 3 ବଜାରୁ ଟୋଲୁଛୁଁ। ବାକି ଦିନେ 4 ବଜାରୁ ଆମେ ଟୋଲିଥିସୁଁ। ତ ଆଜ ଦେଖନ୍, ଆଜି 4 ବଜାରୁ ସବୁ ଟୋଲା ହଉଛେ, ଇ 3 ବଜାରୁ ସରି ଟୋଲା ହଉଛେ। ତ ଖରା ମଧ୍ୟ କହୁଛେ। ତ ଆମେ ଆର୍ ବାକି ସବୁ ଟୋଲୁଛୁଁ। ତାପରେ 50 କେଜି ହେଲା ପରେ ନେଇଦେମୁ। ଓ ଦେଖନ୍, ଆମେ ଟୋଲି ସାରଲୁ ନା ବରବଟି। ଆଉ ଇନେ ତ ନିଶ୍ଚିତ ଭାବରେ 50-60 କେଜିଟା ହେଇଯିବା। ଆର୍ ବି ବରବଟି ଆନୁଛନ୍। ତାପରେ ଆମେ ତାକୁ ବ୍ୟାଗ୍ ବୁଗାରେ ପୁନି କରି ସିଧା ନେଇଦେମୁ। ତ ଆମେ ବରବଟି ବୁଟା ଟୋଲି କରି ପୁରା ବସିଛୁଁ। ତ ଆମକେ ଫୋନ୍ କଲେ, ଆମେ ଆନି ଯାଉଛୁଁ ବଲାକେ ଆମେ ବସିଛୁଁ। ତ ଅଲଗା ପନିପରିବା ବି ନେବେ, ତ ସେମାନକେ ଅପେକ୍ଷା କରୁଛୁଁ, ସେମାନେ ଆନିକରି ଇନୁ ନେବେ। ସେମାନେ ଯଦି ନିଜେ ଆନି ଆସୁଛତ୍ ବେଲେ ଆମେ କାଁ ଯେ ତେଲ ଖର୍ଚ୍ଚା କରି କରି ତାକର୍ ପାଖକେ ନି ଦେମା। ତ ଠିକ୍ ଅଛେ, ଆମେ ଅଲଗା କାମ କର୍ମା। ତ ଗୋଟେ ସ୍ପ୍ରେ କର୍ମା ଆଜି ଆମେ ବରବଟିରେ। ଆରୁ କିନ୍ ମେଡ଼ିସିନଟା ଆମେ ସ୍ପ୍ରେ କରୁଛୁ, କେ କାରଣ ଲାଗି, ତ ଜରୁର ଆପଣମାନକେ ଦେଖାମି। ତ ଦେଖନ୍ତୁ, ତ ଆମର୍ ମେଡ଼ିସିନ ମାରବାର୍ କାରଣ ହଉଛେ, ଦେଖନ୍ ପୁରା ଏଇଟା ଗୋଟେ କିରା। ତ ତାର୍ ଦେଖନ୍ କି ପୁରା ତ ଏଇ କିରା ସିଧା ତାର୍ ବୁନ୍ଦରେ ପଡ଼ିକିନା ପୁରା ଗଛ ପୁରା ତାର୍ ଫଲ୍କେ ପୁରା କତରି କରି ଖେଇ ଦଉଛେ। ଆଉ ଇନ ପଡ଼ିଗଲା ସେ କିରା। ଏଦୋ ଦେଖନ୍, କିରା ଦେଖନ୍। ତ କାଣା କରୁଛେ, ସେ ଫଲ୍ଟାକେ ଯେତେ ବି ନୂଆ ଯେନ୍ ଫଲ୍ଟା ଡେଣ୍ଟଲ୍ ନେ ଆସୁଛେ, ନୂଆ ନୂଆ ଫଲ୍, ତ ତାକେ କତରି କରି ଖେଇ ଦଉଛେ। ଆଉ ମୁଇଁ ଦେଖୁଛେ, ଇନେ ମଧ୍ୟ ଦେଖନ୍ ଅଛି। ତ ତାର୍ ଉପରେ ଭିତରେ, ଡେଣ୍ଟଲ୍ ଭିତରେ ମଧ୍ୟ ଅଛି। ସୋ ସେଥିର୍ କାରଣ ଲାଗି ଆମେ ଗୋଟେ ଆଜି ମେଡ଼ିସିନ ମାରୁଛୁଁ। ଆର୍ ସେ ଫଲ୍କେ କେନ୍ତା କରିଦଉଛେ, ଚାଲ ଦେଖନ୍। ତ ଦେଖନ୍, ଏଇ କିରାଟା ପୁରା ଏ ଭଳିଆ କରିଦଉଛେ ବରବଟିକେ, ପୁରା ତାକେ ତାର ପୁରା ଖାଇ ଦଉଛେ ମଝି ମଝିନେ। ତ ତାର ମଝିନେ ରହିକରି ଏଇଟା ପୁରା ଏ ଭଳିଆ କରିଦଉଛେ। ତ ଆମେ ଗୋଟେ ତାକୁ ପୁରା କଣ୍ଟ୍ରୋଲ କରବା ଲାଗି, ତ ଏଇ କିରାକେ କଣ୍ଟ୍ରୋଲ କରବା ଲାଗି ଆମେ ଗୋଟେ ମେଡ଼ିସିନ ପ୍ରୟୋଗ କରୁଛୁଁ। ତ ଆରୁ କିନ୍ ମେଡ଼ିସିନ ନାଇଁ କିରାକେ ଆମେ କଣ୍ଟ୍ରୋଲ କରବା ଲାଗି ପ୍ରୟୋଗ କରୁଛୁଁ, ଚାଲନ୍ ଦେଖମା। ଦେଖନ୍, ଏଇଟା କିରା ଆର୍ ବହୁତ ତା ତଲେ ମଧ୍ୟ ଲୁକି ଦିଛେ। ଏଇଟା ଖରା କରୁଛେ, ତ ତାର ତଲେ ମଧ୍ୟ ବହୁତ କିରା ଅଛେ। ଦେଖନ୍ କିଡ଼ା।
ତ ଦେଖନ୍, ସେ ମେଡ଼ିସିନ, ଯେନ୍ ମେଡ଼ିସିନଟା ଆମେ ପ୍ରୟୋଗ କରୁଛୁ, ଏଇଟା ହଉଛି ଯେନ୍ଟା ବରୁଡ଼ ସୁପର। ତ ଏଇଟା ଦେଖନ୍, ତ ଇତିନେ 100 ml ରହିଛେ। ଆଉ ଏଇଟା ମାର୍କେଟ ପ୍ରାଇସ୍ ପାଖାପାଖି ଇନେ 125 ଟଙ୍କା ଅଛେ, 125 ଟଙ୍କା ଅଛି, 125 ଟଙ୍କା ଅଛି ମାର୍କେଟ ପ୍ରାଇସ୍। ଆରୁ ପର୍ ଡ୍ରାମ୍ରେ ଯେନ୍ତା 16 ଲିଟର ଡ୍ରାମ୍ରେ ଯେନ୍ତା 30 ml ଦଉଛୁ ଆମେ ଆରୁ ପ୍ରୟୋଗ କରୁଛୁ। ତ ସେଇ କୀଡ଼ା ଲାଗି। ଆଉ ଗୋଟେ ତାପରେ ଏଇନେ କ୍ୱାଣ୍ଟିସ୍ ଦେଖନ୍ତୁ। ତ ଏଇ କ୍ୱାଣ୍ଟିସ୍ ଦେବା ଦ୍ୱାରା ଯେନ୍ଟାକି ନୂଆ ନୂଆ ପତ୍ର ମଧ୍ୟ ଆସିଥାଏ, ଶାଖା ଆଉ ଫଲ୍ ଫୁଲ୍ ବହୁତ ମାତ୍ରାରେ ପୁରା ଲାଗିଥାଏ, ଯେନ୍ଟା ପ୍ରବଳ ମାତ୍ରାରେ ଆସିଥାଏ। ଏବଂ ଯାହା ବି ଯେନ୍ ଫଲ୍ଟା ଫଲିଥିସି, ଫୁଲ୍ରେ ସବୁ ପୁରା କନଭର୍ଟ ହେଇଥିସି ଫୁଲ୍, ଆରୁ ନୂଆ ନୂଆ ଶାଖା ତିଆରି ହୋଇଥାଏ। ତ ତାର୍ ବଦଲନେ ଏଇ ଦୁଇଟାକେ ପୁରା ମିଶିକରି ଆମେ ମାରୁଛୁଁ ଆଜି। ସେପାରେଟ୍ ସେଇ କିରା ଲାଗି ଏକା ମାରା ହଉଛେ। ଦେଖନ୍ତୁ, ଆମେ ଚାର୍ଜିଂ ମସିନ୍ ବ୍ୟବହାର କରୁଛୁଁ। ଆଉ ତାପରେ ଯେନ୍ ବରୋଡ଼ାଟା ଅଛେ, ତାକେ 16 ଲିଟରିଆ ଡ୍ରାମ୍ରେ 30 ml ଦିଆଯାଉଛେ, ଆରୁ ଯେନ୍ କ୍ୱାଣ୍ଟିସ୍ଟା ଅଛେ, ତାକେ 40 ml ଦିଆଯାଉଛେ 1 ଲିଟରିଆ ଡ୍ରାମ୍ରେ। ତ ତାକେ ପାଣି ଭରା ହଉଛେ ଦେଖନ୍, ଆଉ ତାପରେ ସ୍ପ୍ରେ କରାଯିବା। କ୍ୱାଣ୍ଟିସ୍କେ ଯେନ୍ 40 ml ଦଉଛୁ ଆମେ 1 ଲିଟରିଆ 16 ଲିଟରିଆ ଡ୍ରାମ୍ରେ 40 ml ଦିଆଯାଉଛେ। ବରୋଡ଼ା ସୁପରକେ ଇନେ 30 ml ଦିଆ ହଉଛେ ଦେଖନ୍। ତାପରେ ଯେ ପ୍ରୟୋଗ କର୍ମୁ, ପୁରା ସ୍ପ୍ରେ କର୍ମୁ, ବୁନ୍ଦେ ସିଧା ଛିଡ଼କାପ କର୍ମୁ। ଆଉ ତାପରେ ସିଧା ବରବଟି ବୁନ୍ଦରେ ଛିଡ଼କାପ କରନ୍ତୁ। ଦେଖନ୍ତୁ, ଆମେ ସବୁ ବରବଟି ବୁନ୍ଦରେ ଛିଡ଼କାପ କରୁଛୁ। ବର୍ତ୍ତମାନ ଆପଣ କେଉଁ ଚାଷ ଲଗେଇଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଜରୁର ଡାଲବେ। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।